ଘିବଲିରେ ଫଟୋ ତିଆରି କରୁଛନ୍ତି କି? ସାବଧାନ, ଚୋରି ହୋଇପାରେ ଆପଣଙ୍କର ସମସ୍ତ ଗୋପନୀୟତା। ଆପଣଙ୍କ ଫଟୋକୁ ନେଇ ଅପବ୍ୟବହାର କରାଯାଇପାରେ। ଆପଣ ସାରା ବିଶ୍ୱରେ ଲଜ୍ଜିତ ବି ହୋଇପାରନ୍ତି। ସୋସିଆଲ ମିଡିଆରେ ଘିବଲି ପୋର୍ଟ୍ରେଟ୍ ଫଟୋ ଏବେ ବ୍ୟକ୍ତିଗତ ଗୋପନୀୟତାକୁ ପଦାରେ ପକାଉଥିବା ଅଭିଯୋଗ ହୋଇଛି। ବିଶ୍ୱର ବଡ଼ ବଡ଼ ସାଇବର ସେଫ୍ଟି ଏକ୍ସପର୍ଟ ଏନେଇ ଚେତାବନୀ ଦେଇଛନ୍ତି ଯେ ଓପନ୍ ଏଆଇ ହୁଏତ ଏହାର ଏଆଇ ମଡେଲଗୁଡ଼ିକୁ ତାଲିମ ଦେବା ପାଇଁ ଆପଣଙ୍କ ଦ୍ୱାରା ଅପଲୋଡ୍ କରାଯାଇଥିବା ଫଟୋ ସଂଗ୍ରହ କରୁଛି। ଘିବଲି ୟୁଜରମାନେ ଅଜାଣତରେ ଆଇନଗତ ପ୍ରତିବନ୍ଧକକୁ ଏଡ଼ାଇ ଉଚ୍ଚ ଗୁଣବତ୍ତା ଭିଜୁଆଲ୍ ପାଇଁ ନିଜର ଡେଟା ପ୍ରଦାନ କରୁଛନ୍ତି। ଏପରି ଭାଇରାଲ୍ ଟ୍ରେଣ୍ଡରେ ସାମିଲ ହେବା ଅର୍ଥ ନିଜ ବ୍ୟକ୍ତିଗତ ଗୋପନୀୟତା ପ୍ରଭାବିତ ହୋଇପାରେ ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ଡିଜିଟାଲ ଗୋପନୀୟତା ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଓପନ୍ ଏଆଇ ହୁଏତ ଚୁପଚାପ ଏକ ବିଶାଳ ବ୍ୟକ୍ତିଗତ ତଥ୍ୟ ସଂଗ୍ରହରେ ଲାଗିପଡ଼ିଛି। ୟୁଜରମାନେ କିଛି ଚିନ୍ତା ନ କରି ପାଗଳ ଭଳି ନିଜ ଫଟୋ ଓ ତଥ୍ୟ ସ୍ୱେଚ୍ଛାକୃତ ଭାବରେ ଏହାର ସର୍ଭରକୁ ପ୍ରଦାନ କରୁଛନ୍ତି। ତେଣୁ ଆପଣ ଘିବଲିରେ ଫଟୋ ଅପଲୋଡ୍ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ।
ଆମେ ଜାଣିବା ଦରକାର ଯେ ଏଇ ଯେଉଁ ଫଟୋ ଗୁଡ଼ା ଆପଣ ଲୋଡ଼୍ କରୁଛନ୍ତି, ଆମେ ଯେତେବେଳେ ସେ ଗୋଟେ ଆପ୍କୁ, ଧରନ୍ତୁ ଗୋଟେ ଏଆଇକୁ, ଯେମିତି ଗ୍ରକ୍କୁ କିମ୍ବା ଚାଟ୍ ଜିପିଟିକୁ ଯଦି ଫଟୋ ଗୁଡ଼ା ଆମେ ଦେଉଛନ୍ତି, ଫଟୋ ଗୁଡ଼ା ଅପଲୋଡ଼ କଲେ ନା ସେ କନଭର୍ଟ କରୁଛି, ସେ ଫଟୋ ଗୁଡ଼ା ସେ ନେଉଛି କ'ଣ, କରୁଛି କ'ଣ, ତାପରେ ସେଇଟା ବି ଆମେ ଭାବିବା କଥା। ଆମେ ଧରନ୍ତୁ ଗୋଟେ ଦୁଇଟା ଫଟୋ ଦେଇଦେଲେ ଗୋଟେ ପ୍ରକାର ଚଳିବ, କିନ୍ତୁ ଜଣେ ଜଣେ ମୁଁ ଦେଖୁଛି ମାନେ ତାଙ୍କ ଫ୍ୟାମିଲି ଫଟୋ, ଛୋଟ ପିଲାଙ୍କ ଫଟୋ, ପୁରା 50-100 ଫଟୋ ସବୁ ସେଇ ଘିବଲିରେ ଦେଇକି ସେମାନେ କରାଉଛନ୍ତି ସେଭଳିଆ ଇମ୍ପାକ୍ଟ। ଏଇଟା କ'ଣ ନା ଏଥିରେ ଗୁଡ଼ାଏ ସାଇବର ପ୍ରୋବ୍ଲେମ୍ ଅଛି, ବହୁତ ଡାଟା ପ୍ରୋବ୍ଲେମ୍ ଅଛି। କେମିତି ଅଛି ନା ଏଇଟା ଏ ଯେଉଁ କମ୍ପାନୀ ମାନେ, ଯେଉଁ କମ୍ପାନୀ ଏଆଇ କମ୍ପାନୀ ମାନେ ଏଇଟାକୁ ନେବେ, ସେମାନେ ଡାଟା ମାଇନିଂ କରିବେ। ମାନେ କ'ଣ ନା ଧରନ୍ତୁ ଆପଣଙ୍କର ଆମର ଏଇଭଳିଆ ସେମାନେ ଯେତେବେଳେ ଲକ୍ଷ ଲକ୍ଷ ବା କୋଟି କୋଟି ଫଟୋ ନେଇକି ଯିବେ, ତାପରେ ସେ ଫଟୋ ଗୁଡ଼ାକୁ ସେମାନେ କ'ଣ କରିବେ ନା ତାଙ୍କର ଏଆଇ ଟେକ୍ନୋଲୋଜିକୁ ସେମାନେ ଅପଗ୍ରେଡ଼ କରିବା ପାଇଁ ଏଆଇକୁ ସେମାନେ କ'ଣ କରିବେ, ଏଇ ଟୁଲ୍ରେ, ମାନେ ଏଆଇ ଟୁଲ୍କୁ ଲର୍ଣ୍ଣିଂ ପାଇଁ ଯେତେ ଅଧିକ ଜିନିଷ ଦେବେ, ସେତେ ଡାଟା ଦେବେ, ସେତେ ଭଲ ସେ କାମ କରିବ। ଏକ ଦୁଇରେ ସେ ଯେଉଁ ଏଆଇର ଏତେ ଯେଉଁ ଫଟୋ ଗୁଡ଼ାକୁ କଲେକ୍ଟ କରିବେ, ତାକୁ ସେ କ'ଣ କରିବେ? ସିଏ ଆଇଦର ତାକୁ କେଉଁଠି ବିକି ପାରନ୍ତି କିମ୍ବା ଦେଖନ୍ତୁ କେଉଁ କେଉଁ ହୋର୍ଡ଼ିଂରେ ଫଟୋ ଲାଗିପାରେ, କେଉଁଠି କେଉଁଠି କେଉଁ ବିଲ୍ ବୋର୍ଡ଼ରେ ଲାଗିବ ଫଟୋ, କେଉଁ ଦେଶରେ କ'ଣ ୟୁଜ୍ ହେବ ଜାଣି ହେବନି। ତୃତୀୟରେ ଡିପ୍ ଫେକ୍ ବି ହେଇପାରେ। ଚତୁର୍ଥରେ ଧରନ୍ତୁ ଆପଣଙ୍କ ଯେଉଁ ଫଟୋ ଗୁଡ଼ା ଯେଉଁଗୁଡ଼ା ଯାଉଛି, ଆପଣ ଧରନ୍ତୁ ଆପଣ ମୋବାଇଲରେ ବି ଆକ୍ସେସ୍ ଆଲାଉ କରିଦେଉଛନ୍ତି। ଯେଉଁମାନେ ଲ୍ୟାପଟପ୍ରେ ଦେଉଛନ୍ତି, ଧରନ୍ତୁ ଗୋଟେ ଦୁଇଟା ଫଟୋ ଆଲାଉ କଲେ, ଯେଉଁମାନେ ମୋବାଇଲରେ ବି କରୁଛନ୍ତି, ସେମାନେ ପୁରା ଗ୍ୟାଲେରୀକି ଆକ୍ସେସ୍ ଦେଇ ଦେଉଛନ୍ତି, ସବୁ ଗ୍ୟାଲେରୀର ଫଟୋ ବି ଚାଲିଯାଉଛି। କାହିଁକି ଏଇଟା କହୁଛି ନା ଦେଖନ୍ତୁ, ଆଗରୁ ଗୋଟେ ଫେସ୍ ଆପ୍ ବି ଥିଲା ଏଇଭଳିଆ। ସେ ଫେସ୍ ଆପ୍ କ'ଣ କରୁଥିଲା ନା ଆପଣ ଫଟୋ ଦେଉଥିଲେ, ଫଟୋକୁ ମୁଁ ବୟସ୍କ ମାନେ ବୁଢ଼ା ବୁଢ଼ୀ ହେଲେ କେମିତି ଦେଖାଯିବୁ, ଆମେ ପୋଲିସ ଡ୍ରେସ୍ ପିନ୍ଧିଲେ କେମିତି ଦେଖାଯିବୁ, ଆମର ମାନେ ବିଭିନ୍ନ ପ୍ରକାର ଆମେ ଟୋପି ପିନ୍ଧିଲେ ଆମକୁ କେମିତି ଦେଖାଯିବ, ଏଗୁଡ଼ା ସବୁ ସେ ଆପ୍ ଆସୁଥିଲା। ପରେ ଜଣାପଡ଼ିଲା ଯେ ସେ ଆପ୍ ବହୁତ ଗୁଡ଼ିଏ ଜିନିଷ ଆମର ବହୁତ ପ୍ରାଇଭେସି ମାନେ ଗଲା, ପ୍ଲସ୍ ଫଟୋ ଗୁଡ଼ା ବି ମିସୟୁଜ୍ ହେଲା। ଆଉ ଏବେ ବି ରିସେଣ୍ଟଲି ଗୋଟେ ଆପ୍ ଧରା ପଡ଼ିଲା, ଯେଉଁ ଏଇ ଏଆଇ ଆପ୍, ଯାହା କ'ଣ କରୁଥିଲା ନା ଆରାଉଣ୍ଡ ସେ 300 କୋଟି ଫଟୋ ତା ପାଖରେ ଥିଲା ଆଉ ସେ ବିଭିନ୍ନ ଏଜେନ୍ସିକି ବିକୁଥିଲା, ସେ ଧରା ପଡ଼ିଲା। ତାହେଲେ ସେ ଫଟୋ ଗୁଡ଼ା କାହିଁକି ଲୋକ କଲେକ୍ଟ କରୁଥିଲେ, କାହିଁକି ବିକା ହେଉଥିଲା ନା ଦେଖନ୍ତୁ, ଆଜିକାଲି ଡାଟା ଯାହା ପାଖରେ ଅଛି ସିଏ ହିଁ ଆକ୍ଚୁଆଲି ଡାଟା ହିଁ ସବୁକିଛି। ଯେହେତୁ ଡାଟା ଯିଏ ଯେତେ ଯେତେ ଅଧିକ ଡାଟା ପାଇଲା, ଯିଏ ଯେତେ ଫଟୋ ପାଇଲା, ସେ ସେତେ ଜିନିଷ ତାର ହେବ। ଆପଣଙ୍କର ଯେଉଁ ଫଟୋ ଦେଉଛନ୍ତି, ସେଇଟା ୟୁଜ୍ ହେଉଛି, ମିସୟୁଜ୍ ହେଉଛି, କେଉଁଠି ୟୁଜ୍ ହେଉଛି ଆମେ ଜାଣୁନାହାନ୍ତି। ଇଭିନ୍ ଆପଣ ଦେଖନ୍ତୁ, ଆମ ଫଟୋ ଗୁଡ଼ା ବି ଆମେ ମୋବାଇଲର ଲକ୍ରେ ବି ଆମେ ଆମ ଫଟୋ ଫେସିଆଲ୍ ଦେଉଛନ୍ତି, ଆମର ବାୟୋମେଟ୍ରିକ୍ ପରେ ଓପନ୍ ହେଉଛି ମୋବାଇଲ, ସେଇଟା ବି ତାଙ୍କ ପାଖରେ ଚାଲିଗଲା। ସେମାନେ କ'ଣ ମିସୟୁଜ୍ କରିବେ? ସେଥିପାଇଁ ଆମେ କାହିଁକି ଏତେ ଗୁଡ଼ିଏ ଜିନିଷ ଆମର ନିଜର ଏକ୍ସପୋଜ୍ କରିବା ଡାଟା ଫରେନ୍ କମ୍ପାନୀମାନଙ୍କ ପାଖରେ? ଆମେ ଗୋଟେ ଦୁଇଟା କରିବା। କାହିଁକିନା ଧରନ୍ତୁ ଆମ ପ୍ରାଇମ୍ ମିନିଷ୍ଟର, ୟୁଏସ୍ ପ୍ରେସିଡେଣ୍ଟ ସମସ୍ତେ ଆଜିକାଲି ଛାଡ଼ିଛନ୍ତି। ଆଉ ଠିକ୍ ଅଛି, ଗୋଟେ ମଜା, ଗୋଟେ ଖୁସି ମଜା ଜିନିଷ, ଆଉ ଗୋଟିଏ ଦୁଇଟା ଛାଡ଼ିଦେବା ଫଟୋ। ଆପଣ ସବୁ ନିଜ ଫ୍ୟାମିଲିର ଫଟୋ, ପିଲାଙ୍କର ଫଟୋ ଏଗୁଡ଼ା ସବୁ ଦିଅନ୍ତୁ ନାହିଁ, କାହିଁକିନା ପରେ ମିସୟୁଜ୍ ହେବ, କୁଆଡ଼େ ସେ ଜିନିଷ ବିକା ହେବ, କ'ଣ ହେବ, ସେଇଟା ଆମେ ଜାଣିପାରିବାନି। ତାହେଲେ କାହିଁକି ଆମେ ଏ ଜିନିଷ ଦେବା? ଏଥିରେ ଟିକିଏ ଆମେ ମାନେ ସ୍ରୋତରେ ବହି ନ ଯାଇକି ଆପଣ ପୁରା ଟୋଟାଲ୍ ସେଟାକୁ ଇଏ କରନ୍ତୁନି। ମାନେ ଗୋଟେ ନୂଆ ଜିନିଷ ଆସିଛି ବୋଲି ଏତେ ବି ୟୁଜ୍ କରିବା ସବୁର ଅତି ଭଲ ନୁହଁ।
ଏହା ସତ୍ତ୍ୱେ ବି ଘିବଲି ଫଟୋ ଏବେ ସୋସିଆଲ ମିଡିଆ ଟ୍ରେଣ୍ଡରେ ଅଛି। ଘିବଲି ପ୍ରେମରେ ସାରା ବିଶ୍ୱ। ବିଶ୍ୱର କିମ୍ବଦନ୍ତୀ ଆନିମେଟର ହାୟାଓ ମିୟାଜାକିଙ୍କ ଦ୍ୱାରା ପ୍ରସ୍ତୁତ ଏହି କାଳ୍ପନିକ ଚରିତ୍ର ପ୍ରେମରେ ସମସ୍ତେ ପଡ଼ିଯାଇଛନ୍ତି। ସମସ୍ତେ ଚାହୁଁଛନ୍ତି ମୁଁ ଘିବଲିରେ କେମିତି ଦେଖାଯିବି? ନିଜକୁ ଏକ କାର୍ଟୁନ୍ ଚରିତ୍ରରେ ଦେଖିବା ପାଇଁ ସମସ୍ତେ ଆଗ୍ରହୀ। କିନ୍ତୁ ଜୀବନ୍ତ ମଣିଷଙ୍କର ଘିବଲି କାର୍ଟୁନ୍ ପ୍ରେମକୁ ନାପସନ୍ଦ କରିଛନ୍ତି ଏହାର ଜନ୍ମଦାତା। ହାୟାଓ ମିୟାଜାକି କହିଛନ୍ତି, ଘିବଲି ଫଟୋ ଜୀବନ ପାଇଁ ଅପମାନ। କାରଣ ମଣିଷ ଜୀବିତ ଥାଉ ଥାଉ ଫଟୋ ଆଉ କାର୍ଟୁନ୍ ହେବାକୁ ପସନ୍ଦ କରୁଛନ୍ତି। ସ୍ପିରିଟେଡ୍ ଆୱେ ଏବଂ ମାଇ ନେବର ଟୋଟୋରୋ ଭଳି ମାଷ୍ଟରପିସ୍ ପାଇଁ ଜଣାଶୁଣା ଷ୍ଟୁଡିଓ ଘିବଲିର ପ୍ରସିଦ୍ଧ ସହ ପ୍ରତିଷ୍ଠାତା ଅନେକ ବର୍ଷ ପୂର୍ବରୁ ଏଆଇ ଉପରେ ତାଙ୍କର ଏହି ମତ ସ୍ପଷ୍ଟ କରିଥିଲେ। ତେବେ କେଉଁଠୁ ଆସିଲା ଆଇଡିଆ? କିଏ ଏହାର ମାଲିକ? ସୋସିଆଲ ମିଡିଆ ଟ୍ରେଣ୍ଡରେ ଚାଲିଛି ଘିବଲି art animation. AI platform ChatGPT ଜରିଆରେ ସୋସିଆଲ ମିଡିଆ ୟୁଜର ଏହି ଆନିମେସନର ଫଟୋ ପ୍ରସ୍ତୁତ କରି ବିଭିନ୍ନ ପ୍ଲାଟଫର୍ମରେ ପୋଷ୍ଟ କରୁଛନ୍ତି। ପୂର୍ବରୁ ଏହି ସୁବିଧା କେବଳ ପ୍ରିମିୟମ୍ ୟୁଜରଙ୍କ ପାଇଁ ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଅନ୍ୟ ୟୁଜର ମଧ୍ୟ ଫ୍ରିରେ ଏହାକୁ ସୁବିଧାରେ ଉପଭୋଗ କରିପାରୁଛନ୍ତି। ମଜାଳିଆ ଆନିମେସନ ଫଟୋ ତିଆରି କରିବା ପଛରେ କାହାର ହାତ ରହିଛି? ଘିବଲି ଜାପାନରୁ ଜନ୍ମ। ଏହାର ନିର୍ମାତା ହେଉଛନ୍ତି ହାୟାଓ ମିୟାଜାକି। ସେ ଏହି କାର୍ଟୁନ୍ ନିଜ ଷ୍ଟୁଡିଓରେ ପ୍ରସ୍ତୁତ କରିଥିଲେ। ଘିବଲି ଷ୍ଟୁଡିଓର ଫାଉଣ୍ଡର ହେଉଛନ୍ତି ମିୟାଜାକି। ମିୟାଜାକିଙ୍କୁ ଜାପାନ ଆନିମେସନ ଦୁନିଆର ସମ୍ରାଟ କୁହାଯାଏ। ତାଙ୍କ ଦ୍ୱାରା ପ୍ରସ୍ତୁତ ଅନେକ ଆନିମେସନ ସିନେମା ସମସ୍ତଙ୍କୁ ପସନ୍ଦ ଆସିଛି। ସେ 25ରୁ ଅଧିକ ଆନିମେସନ ସିନେମା ଏବଂ ଟିଭି ସିରିଜ୍ ପ୍ରସ୍ତୁତ କରିଛନ୍ତି। ବିଶ୍ୱର ବଡ଼ ଷ୍ଟୁଡିଓ ମଧ୍ୟରେ ଘିବଲି ଅନ୍ୟତମ। ଘିବଲି ଷ୍ଟୁଡିଓ କେବଳ ଆନିମେସନ ପ୍ରସ୍ତୁତ କରେ ନାହିଁ, ଖେଳନା ଏବଂ ପୋଷାକ ମଧ୍ୟ ଉତ୍ପାଦ କରିଥାଏ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।